ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମୁକୁନ୍ଦପୁରରେ ଭୟଙ୍କର ବିସ୍ଫୋରଣ। ଗତକାଲି ବିଳମ୍ବିତ ରାତିରେ ମୁକୁନ୍ଦପୁର ଗାଁରେ ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି କୋଠାଘର। ଆଖପାଖ ଘରଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ମୃତାହତର କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ବାଣ ତିଆରି କରିବା ପାଇଁ ରଖାଯାଇଥିବା ବାରୁଦ ଗଦାରେ ନିଆଁ ଲାଗିବାରୁ ଏହି ବିସ୍ଫୋରଣ ହୋଇଥିବା ଗାଁରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଏଇ ଯେଉଁ ବିସ୍ଫୋରଣ ଘଟିଛି, ବିସ୍ଫୋରଣ ପରର ଚିତ୍ର କ'ଣ ରହିଥିଲା ଏବଂ ଏଥିରେ କେହି ଅଧିକ କ୍ଷତି ହୋଇଛି କି ଦୁର୍ଘଟଣାରେ?
ନାଇଁ, ଦେଖନ୍ତୁ, ଗତକାଲି ଯେତେବେଳେ ବିଳମ୍ବିତ ରାତି ପାଖାପାଖି 11ଟା ସମୟ ହେବ, ଗୋଟେ ଭୟାବହ ବିସ୍ଫୋରଣ ଘଟିଥିଲା ଏବଂ ଏ ବିସ୍ଫୋରଣରେ ପାଖାପାଖି ନିକଟବର୍ତ୍ତୀ 10 ଗୋଟି ଗାଁ ପ୍ରଭାବିତ ହୋଇଥିଲା ଏବଂ ଗାଁରେ ବିଭିନ୍ନ ଏଭଳି ଗୋଟେ ଭୂମିକମ୍ପର ଶବ୍ଦ ଭଳି ଶୁଭିଥିଲା ଏବଂ ଲୋକମାନେ ଘର ଦ୍ୱାର ଛାଡି ମଧ୍ୟ ବାହାରକୁ ଆସିଥିବାର ନଜିର ମଧ୍ୟ ଆସିଥିଲା ଏବଂ ଲୋକମାନେ ବିକଳରେ କି ସେ କେଉଁଠାରେ ବିସ୍ଫୋରଣ ହେଲା ବୋଲି ମଧ୍ୟ ପତା ଲଗେଇଥିଲେ ଏବଂ ପରେ ପରେ ଜଣାପଡିଥିଲା ଯେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଟର ମୁକୁନ୍ଦପୁର ଗାଁରେ ଯେଉଁଠି ବାଣ ବ୍ୟବସାୟ କରୁଛନ୍ତି କାଶୀନାଥ ମହାପାତ୍ର ଏବଂ ତାଙ୍କର ପରିବାର, ଯୋଉଠି କିନା ବାଣ ବା ତାଙ୍କର ସେ ଯୋଉ ସେ ସରଞ୍ଜାମ ରଖୁଛନ୍ତି, ସେ ଘର ବିସ୍ଫୋରଣରେ ଉଡି ଯାଇଥିଲା ଏବଂ ତାର ଯୋଉ ଛାତ ମଧ୍ୟ ଉଡି ଯାଇଥିଲା ଏବଂ ପାଖରେ ଥିବା ଅନେକ ଘର ମଧ୍ୟ ଏଥିରେ ପ୍ରଭାବିତ ହେଇଥିଲା। ବହୁତ ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଯାହା ଜଣା ପଡିଛି ଯେ ସେଥିରେ କୌଣସି ଲୋକ ବା କୌଣସି କାହାର ପ୍ରଭାବିତ ନ ହୋଇଥିବା ଅନୁମାନ କରାଯାଇଥିବା, କୌଣସି ଲୋକ ମୃତାହତ ହୋଇଥିବାର ଅନୁମାନ କରାଯାଉ ନାହିଁ। ଏବଂ ତାର କିଛି ସମୟ ପରେ ପାଖାପାଖି ଲୋକ ପୋଲିସକୁ ଖବର ଦେବାର ବହୁତ ବିଳମ୍ବରେ ମଧ୍ୟ ସେଠି ପୋଲିସ ପହଞ୍ଚିଥିଲା, ଯେତେବେଳକୁ ସେ ପରିବାର ଲୋକ ମଧ୍ୟ ସେଠୁ ଫେରାର ହେଇଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।